ହିଞ୍ଜିଳିକାଟୁ ଥାନା ପଞ୍ଚାୟତ କୋଭିଡ ସଚେତନତା ଉପରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ବ୍ୟବସାୟୀମାନଙ୍କ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ସଚେତନତା କରାଯାଇଥିଲା। ଏହି ରାଲି ହିଞ୍ଜିଳିକାଟୁ ଥାନା କାର୍ଯ୍ୟାଳୟରୁ ବାହାରି ଅସ୍ଥାୟୀ ବସଷ୍ଟାଣ୍ଡ ଛକ, ବ୍ଲକ ଛକ, ବିଜୁ ପଟ୍ଟନାୟକ ଛକ, ପରିବା ବଜାର, ବାଇଁଚବଣିଆ ଛକ ହୋଇ ଥାନାରେ ପହଞ୍ଚିଥିଲେ ଓ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ସମେତ ଥାନାର ଉପସ୍ଥିତ ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।